ଲିଟୁ ସବୁ ଖାଅ ହେଲା।
ମୁଁ ତ ନିଜେ ବାଢୁଥିଲି, ମୁଁ ଦେଖିଛି ଯେତିକି ନାହିଁ ନା ମସ୍ତ ବହୁତ ବହୁତ।
ଅଇଁଠା ପତ୍ର ଭିତରେ ପଡ଼ିଛି। ରୋଷେଇ ଶେଷ, ଖା ପିଅ ଶେଷ, ବେଷ୍ଟ, ବଢ଼ିଆ। ଗୁଡ୍ ମର୍ଣ୍ଣିଂ, ଟିଟା ଦ୍ରବଡ଼ା ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଭଗବାନ ଦୟାରୁ ସଦାବେଳେ ଭଲରେ ରୁହନ୍ତୁ। ଆଜି ଚାଲନ୍ତୁ, ମୁଁ ଏବେ ସକାଳୁ ସକାଳୁ ନିମାପଡ଼ା ଯାଇଥିଲି, ଏବେ ଆସି ଘରେ ପହଞ୍ଚିଲି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଏବେ ଟାଇମ୍ 5:30 ଖଣ୍ଡେ ହେବ, 5:35 ଭିତରେ ହେବ। ଦେଖିବା ପୁଅ ଶୋଇଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋର ସକାଳୁ କାମ ଥିଲା, ମୁଁ ଯାଇକି ଆସିଲା ବେଳକୁ ଧନ ଶୋଇଛି, ଏପର୍ଯ୍ୟନ୍ତ ଉଠିନି ନିଦରେ। ଉଠିଲା, ଶନିବାର ଧନ ସ୍କୁଲ ଯିବ। ହଉ, ଏବେ ତ ହେଇଛି 5:45 ଖଣ୍ଡେ ହେଇଛି। ଧନ ତ 6:30 ବେଳେ ସ୍କୁଲ ଯିବ। ଶୋଇପଡ଼ୁ ଆଉ ଅଧଘଣ୍ଟା ଖଣ୍ଡେ ଶୋଉ, ତାପରେ ଉଠିକି ଯିବ। ଆଉ ହଉ, ଧନକୁ ଆଉ କାହିଁ ଡିଷ୍ଟର୍ବ କରିବା, ଶୋଇଥାଉ। ଯିବା। ଏସି ବନ୍ଦ କରିଦେଇଛି, ଦେଖନ୍ତୁ, ଶୀତ ହେଇଛି ବୋଧେ, ଏସି ବନ୍ଦ କରିଦେଇଛି। ବର୍ତ୍ତମାନ ଶୋଇଛି ନିଦରେ ପୁରା। ହଁ, ହଉ, ଆମେ ଯିବା ବାହାରକୁ, କିଏ କ'ଣ କରୁଛି ଦେଖିବା, ଚାଲନ୍ତୁ। ମାନେ କେତେ ଖରାବେଳେ କେତେ ଖରା ହେଉଛି, ପ୍ରବଳ ଖରା। ମୁଁ ଜଷ୍ଟ ଶୋଇପଡ଼ିଥିଲି, ଏବେ ଟିକେ ଖରାବେଳେ ଉଠିକି ଆସିଲି। ଆଜି କିଛି କାମ ନଥିଲା, ଆଜି ଆସି ବସିଛି ବାଡ଼ି ପିଣ୍ଡାରେ। ଦେଖନ୍ତୁ କେତେ ଯେ ଖରା ହେଉଛି। ଭାଉଜ ଡାକିଲେ ସାପ ବାହାରିଛି, ସାପ ସେଇ ଜାଳ ଭାଡ଼ି ଦେହରେ ଅଛି। ଦେଖନ୍ତୁ, କହିଲେ ସେ ଜାଳ ଭାଡ଼ିରେ ସାପ ଅଛି ଆଉ ବାହାରିଥିଲା, ସେ ଜାଳ ଭାଡ଼ି ଭିତରେ ବସିଛି। ମୁଁ ଆଉ ଉଠିକି ଆସି ବାଡ଼ି ପିଣ୍ଡାରେ ବସିଛି। ଖରା ଯେ ପ୍ରବଳ ଖରା ହେଉଛି। ସାପଟା ଏଇଠିକି ବେଙ୍ଗ ଖାଇବାକୁ ଆସୁଛି, ଦେଖନ୍ତୁ ଏଇ ଜାଗାକୁ। ଭାବନ୍ତୁ ଏ ବର୍ଷ ଖରାବେଳେ, ମାନେ ଖରାଦିନେ କିଭଳି ଖରା ହେବ, ପ୍ରଚୁର ଖରା। ଆଉ ବେଲ ଦୁଇଟା ହେଇଛି, ବେଲପଣା ପିଆ ହବ ଆଉ। ମାନେ କେତେବେଳେ ଉଠୁ ଉଠୁ 4ଟା ବାଜିଗଲା, ଜଣା ପଡ଼ିଲାନି। ବର୍ତ୍ତମାନ ଟିକେ ଶନିବାର, ଶନି ମନ୍ଦିର ଦର୍ଶନ କରିବାକୁ ଯିବା। ଆସନ୍ତୁ, ଦର୍ଶନ କରିକି ଆସିବା ଶନି ମନ୍ଦିର। ମୋ ସାଙ୍ଗେ ଚାଲନ୍ତୁ। ମୁଁ ଶନି ମନ୍ଦିର ଦର୍ଶନ କରିସାରି ବର୍ତ୍ତମାନ ଟିକେ ତୁଳସୀପୁର ଯାଉଛି। ତୁଳସୀପୁର ରିଟର୍ନ କରିବି ଘରକୁ। ଆଉ ଗୋଟେ ଭୋଜି ହେବାର ଅଛି ସେଠି, କାକାମାନଙ୍କ ସହିତ ଗୋଟେ ଭୋଜି ହେବ ଗାଁରେ। ଆମେ ଯାଇକି ସେଠି ପହଞ୍ଚି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ହିଁ ଦେଖୁଛି। ଆପଣ ଦେଖନ୍ତୁ, ମୋ ଭିଡ଼ିଓଟା ଏନ୍ଜୟ କରନ୍ତୁ। ବଢ଼ିଆ ଜାଗା ରୋଷେଇ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଲାଇନ୍ରେ ରୁହନ୍ତୁ। ମୁଁ କେଉଁ ଜାଗା ଯାଉଛି ଆଜି ଦେଖୁଛି। ମସ୍ତ ରୋଷେଇ ହେବ, ଚିକେନଟା ହେବ ଆଜି। ରୋଷେଇଟା ଛିନଛତର ହେବ। ବର୍ତ୍ତମାନ କୁନା ଆଜି ସ୍ପନ୍ସର କରିଛି। କୁନା, କୁନା ତ ସ୍ପନ୍ସର କରୁଛୁ କୁନା ସ୍ପନ୍ସର ନୁହଁ।
ନା।
ବର୍ତ୍ତମାନ ସମସ୍ତେ ମିଶି ଆଜି କାକା 2 ଜଣ ଅଛନ୍ତି। ଆଉ ରୋଷେଇଟା ମସ୍ତ ଆଗରେ ହେବ, ବୋବାଲ ରୋଷେଇ। ଅନ୍ଧାର ହେଇ ଦେଖା ହେଉନି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କରିକି। Unique place. କି ସଲିଡ୍ ଜାଗା ରୋଷେଇ ହେଉଛି ଦେଖନ୍ତୁ ଆପଣମାନେ। ମାନେ ପାଣିର ଯେଉଁ ସୁବିଧା, ତା ସହିତ ବିଲ ମଝିରେ ରୋଷେଇ, ଗାଁରେ ବିଲ ମଝିରେ ରୋଷେଇ, ତା ଦେହରେ ପାଣିର ଯେଉଁ ସୁବିଧା ଅଛି ଏଠି। ଆଉ ପ୍ଲେସ୍ଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଆଜି ପୁରା ଜାରା ଖାରା ରୋଷେଇ ହେବ। ଆଉ କକେଇ ଆଜି ପୁରା ସବୁ, କକେଇ ଆଜି ପୁରା ବିନ୍ଦାସ। ଆଉ ଚଳିବ, ଖୋଲା କ'ଣ, ଇଏ କ'ଣ ସାର୍ଟ ପିନ୍ଧିଲେ କ'ଣ ଅଧିକ ହବ?
ସମସ୍ତେ ଘରେ ଦେଖୁଛନ୍ତି।
ହଁ, ହଉ, ଠିକ୍ ଅଛି, ଦେଖନ୍ତୁ।
ଖୁଡ଼ି ହେରିକା ସବୁ ଦେଖୁଛନ୍ତି।
ଲାଜ ଲାଗୁଛି?
ଆଉ ଖୋଲା ଦେହରେ।
ହଁ, କକେଇ ଗୁଡ଼ା ତ ଖୋଲା ଦେହରେ କ'ଣ, ବୁଢ଼ା ବୟସ ହେଲାଣି, ଆଉ କ'ଣ।
ଦୁନିଆ ଲୋକ ଦେଖୁଛନ୍ତି ତାକୁ, ୟୁଟ୍ୟୁବରେ ଛାଡୁଛି।
ଆଉ ଆସିଲେ ଆମର ଗୋଟେ ସାନ ଭାଇ ଆସୁଛି ପିଣ୍ଟା, ଆଉ ଗୋଟେ କୁନା ଆସୁଛି, ଦେଖନ୍ତୁ। ଆସ ଆସ, ଭିତରୁ ଆସ, ଭିତରୁ ଆସ, ରୋଷେଇ ଆରମ୍ଭ ହବ।
ତୁ ଏଇନେ ଯଦି ଛାଡ଼ିବୁ, ସାଙ୍ଗେ ସାଙ୍ଗେ ରୁଇ ରୁଆନ ଦେଖିକି।
ଫାଷ୍ଟ ଅଣ୍ଡା ଭୁଜିଆ ହବ। ଏଇଟା ସୁଭାଷୀ କ'ଣ ଅଣ୍ଡା ଭୁଜିଆ? ଦେଖନ୍ତୁ, ପ୍ଲେସ୍ଟା ମସ୍ତ ହେଇଛି। ପୋଟଳ ଚାଷ ହେଇଛି ଆ ଭିତରେ, ପୋଟଳ ଚାଷ ହେଇଛି ଆ ଭିତରେ। ଦେଖା ହଉନି, ଅନ୍ଧାର ହେଇଛି। ଯେତିକି ବାଟ ଦେଖା ହଉଛି ଆପଣ ଦେଖନ୍ତୁ। ସବୁ ପ୍ରକାର ସୁବିଧା ଅଛି। ଆଉ ଗେଟ୍ ଫେଟ୍ ହେଇଛି ଗୋଟେ, ପୁରା ଯେମିତି ବିଲ ଭିତରେ ଗୋଟେ ରୋଷେଇ ଅଛି। ଆଉ
ଫାର୍ମ ହାଉସ୍।
ଫାର୍ମ ହାଉସ୍, ଏଇଟା ଲିଟୁ ଆକାଙ୍କ ଫାର୍ମ ହାଉସ୍। ଲିଟୁ ଆକା ଏଠି କାଶିଲେ, କହିଲେ ମୋତେ ଲାଜ ଲାଗୁଛି।
ହଁ।
ଆଚ୍ଛା, କ'ଣଟା?
ତୁ ଏ ରୁମର କ'ଣ ମତେ କ'ଣ ଶିଖଉଛୁ ତୁ? ମୁଁ ମତେ ଦେଖାଯାଉନି ତୁ ସେ ପାଣିଟା ନିଗାଳିବୁ ଆଗ।
ଚିକେନ।
ଆରେ, ଉପର ପାଣିଟା ନିଗାଳୁ କହୁଛି।
ସୁଭାଷ ଭାଇ ରାଗିଲେ ଆଜି।
ଉପର ପାଣିଟା ନିଗାଳୁ।
କୁନା।
ନିଗାଳେ।
କୁନା।
ହଁ।
ବିଲରେ ପଳେଇବ।
ହଁ, ଖାଉ, ଏଥର ଛାଣେ।
ଏଥର ଭଲ କି ଛାଣେ। ସୁଭାଷ ଭାଇ ରଗିଲେଣି ବର୍ତ୍ତମାନ।
ଆଉ ସିଏ ରୁମ ଗୋଟେ ଅସାନ ଖାଇବେ ବେକାର କଥା।
ଚିକେନଟା ଠିକ ସେ ଧୁଆ ହଉନି।
ଚୁପୁଡ଼ି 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 କାଢ।
ଭିତରେ ରୋଷେଇ ଚାଲିଛି, ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଆମେ ବାହାରେ ଠିଆ ହେଇଛୁ, ସରିଲା ପରେ ଯିବୁ। ଲିଟୁ କାକା, କୁନା ସମସ୍ତେ ଏଠି ଅଛନ୍ତି ରୋଷେଇରେ, ସମସ୍ତେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ପୁତୁରା ତମର?
ପୁତୁରାଟା।
ହଁ।
ଇଏ ପୁତୁରା ନୁହଁ, ଭାଇ।
ଭାଇ।
ଇଏ ଭାଇ, ତୁ ହଉଛୁ ପୁତୁରା।
ହଁ।
ହଁ। ଆଉ ଆଜି ପୁରା ନୁହଁ, ଆଜି ପୁରା ଏ କ୍ଲାସ ରୋଷେଇ, ପୁରା ଫାର୍ମ ହାଉସରେ ବୋବାଲ ରୋଷେଇ।
ବର୍ତ୍ତମାନ ରୋଷେଇ
ଆଉ ଏଣିକି ଷ୍ଟାର୍ଟ ହେଲା।
ଆଉ ସ୍ପନ୍ସର ହେଲେ ଲିଟୁ କାକା, ସୀତୁ
ନା ନା, ସ୍ପନ୍ସର ତୁ ଏଇ ତ ଭୁଲ କରିଦେଲୁ।
ସ୍ପନ୍ସର ଲିଟୁ ସୀତୁ କାକା ଯେହେତୁ ବଡ଼, ଆଉ ସବୁ ବିଲ୍ ପେମେଣ୍ଟ ତାଙ୍କର।
ହଁ, କିନ୍ତୁ ଏବେଠୁ ଷ୍ଟାର୍ଟ ହେଇଗଲା। ବ୍ଲଗରେ ଆପଣମାନେ ଦେଖିବେ ଅଲଗା ପ୍ରକାର। ଖୋଲା ଦେହ ଖରାପ ହେବେନି, ଖୋଲା ଦେହ। କିନ୍ତୁ ଆମର ଟିକେ ନିଆରା ପ୍ରେମ। ପୁରୀ ଡିଷ୍ଟ୍ରିକ୍ଟ ଲୋକ ଆମେ ଟିକେ ବେସର ଭଲ ପାଉ ଆଉ ନିଜେ ରୋଷେଇ କରି ବ୍ରାହ୍ମଣ ପିଲା ଆମେ ସବୁ ଖାଇବୁ। ଖାଇବାଟା ଆଗ ସଫିସିଏଣ୍ଟ।
ଦେଖନ୍ତୁ, ଏପଟେ ରୋଷେଇ ଘର ଭିତରେ ହେଉଛି।
ଚାଲିଛି।
ମଟର ପାଣି ଏପଟେ ଚାଲିଛି।
ସେ କହିଲେ ତମେ ଯାଅ।
ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ କ'ଣ କ'ଣ ଆଗକୁ ହେଉଛି।
ଲିଟୁ କଥା ପୋଖରୀ ବଞ୍ଚୁ ବଞ୍ଚୁ ମରିଛି ମନେ।
ଭୋଜି ବର୍ତ୍ତମାନ ଶେଷ, ବଢ଼ାବଢ଼ି କରୁଛନ୍ତି। ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା। ଯେତେବେଳେ ରାତି 12:30 ପାଖାପାଖି ହେଲାଣି, ଗୋଟେ ପାଖାପାଖି ହେଇଗଲାଣି। ହଁ, ସୀତା ସେତିକି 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 ସେତିକି। ଆଉ ଦିନ ଆଉ ଦିନ ଶୀତ ଦିନ।
ଦି ରାତି ଯାତ୍ରା ଗୋଟେ
ଶୀତ ପରସୁଛନ୍ତି ଆଜି।
କିନ୍ତୁ ପ୍ରଥମ
ହଁ, ନାଇଁ, ମୁଁ ଦେଇଦେଇଛି। ବାପା ମୁଁ ଦି ଜଣଙ୍କୁ ଦେଇଦେଇଛି ଗୋଟେ ଜାଗାରେ।
ସେଠି ନେବେନି।
ମୁଁ ଜାଣିଛି ନା, ତମେ ଛଡା ଛଡା ବାପା
କୋଉଠି ତାଙ୍କୁ 2 ଦିନ ରଖିବା ମ୍ୟୁଜିକରେ ଖାଇବା, ତାଙ୍କ ଖାଇବା ପିଇବା ଖର୍ଚ୍ଚ ଆମେ 2 ଦିନ
ଥାର୍ଡ ରାତି ଆମେ କରିବା।
ହଁ, ଲାଷ୍ଟ।
ବର୍ତ୍ତମାନ ଡ୍ରାମା ହବ ବୋଲି ଆଲୋଚନା କରାହଉଛି।
ଦବ ସିଏ ହଇରାଣ।
ଏ ବର୍ଷ ଡ୍ରାମା ହେବାର, ଯାତ୍ରା ଡ୍ରାମା ବୋଲି କଥାବାର୍ତ୍ତା ହଉଛନ୍ତି। ଦେଖାଯାଉ କ'ଣ ହଉଛି।
ହଁ, ଆମେ ଏଠି ଖାଇଦବୁ।
ହଁ, ବସୁନ, ବଢିଆ।
ହଉ, ଖାଇତେ ଜଲ୍ଦି, ଲେଟ୍ ନାଇଟ୍ ହେଲାଣି ବା। ଗାଁ ଭୋଜିର ମଜା କିଛି ଅଲଗା। ଯାହା ହଉ, ଆମେ ଆଜି କକେଇ ଆଉ ବଡ଼ ଭାଇ, ସାନ ଭାଇମାନେ ସବୁ ମିଶିକି ଭୋଜିଟା କରୁଛୁ।
ସେଇଟା କାହାର? ସେ କାହାକୁ ଶୋଧିଲାଣି ବେ? ସେଟା କଣ ଏ କୁପ।
ଯେତିକି ଖାଇବ ସେତିକି କୁହ, ନଷ୍ଟ କରନି।
ଓହ, କ'ଣ ହେଇଛି?
ମୁଁ ଖାଲି ଗୋଟେ ଗୋଟେ ଡାକ ମାରିଦିଏ ହେଲା, ମୁଁ ଖାଲି ତାପରେ ବୁଲିବି।
ହଁ।
ଆহ, ଯାହା କୁହାଯାଉଛି ଟେଷ୍ଟ ମାନେ ଏକ ନମ୍ବର ଟେଷ୍ଟ ହେଇଥିବ।
ଆଗ ଗୋଟେ
ଖାଇଲେ ଜଣା ପଡ଼ିବ।
ୟୁଟ୍ୟୁବର ବସିଛନ୍ତି ମାନେ ପୁରା
କାଇଁ ଖାଇବନି? ସବୁ ଖାଅ ଲିଟୁଆ, ଲିଟୁଆ ସବୁ ଖାଅ ହେଲା।
ହାତ ଚଳବ।
ଦୀପ।
ମୁଁ ତ ନିଜେ ବାଢୁଥିଲି, ମୁଁ ଦେଖିଛି ଯେତିକି ନାହିଁ ନା ମସ୍ତ ବହୁତ ବହୁତ।
ଅଇଁଠା ପତ୍ର ଭିତରେ ପଡ଼ିଛି। ରୋଷେଇ ଶେଷ, ଖା ପିଅ ଶେଷ। ବେଷ୍ଟ, ବଢ଼ିଆ ହେଇଛି ନା? ବୋବାଲ ରୋଷେଇ।
ପୁରା ମଜା।
ଆଉ
ମଜା ହିଁ ମଜା। ତାପରେ ଏ ଯୋଉ ବୋରିଂ ର ଯୋଉ ପାଣି ବାହାରୁଛି, ଆ ଦେହରେ ହାତ ଧୋଇକି ଯୋଉ କୁଳି କରିବା,
ତାର ଗୋଟେ ମଜା ବି ଅଲଗା। ଆଉ ହଁ, ସିଓର। ସିଓର। ହଁ।
ତୁ ଅଛୁ। ନା ନା, ତୁ ଅଛୁ, ସେ ଖାଲି ଡାଇଲଗ ପୁରେଇ ଦବ।
ଆଉ ଡାଇଲଗ।
ଡାଇଲଗ ପୁରେଇ ଦେଲେ ହେଇଗଲା, ଖେଳ ଖତମ।
ହଉ।
ପୁରା ମଜା।
ସେ ମଜା ଅଲଗା ମଜା।
ଗାଁ ମଜା। ଆମେ ହେଳି ଆମେ କକା ପୁତୁରା ମାଲିକ ପୁରା ଏକ ନମ୍ବର।
ଆମ ଗାଁ ମଜା।
ପୁରା ଦେଶୀ ଷ୍ଟାଇଲ।
ପୁରା ଦେଶୀ।
ହଉ।
ଆମର କିନ୍ତୁ ପରସ୍ପର ପୁରା ଦେଶୀ ଟାଇପ।
Okay okay.
ଆଉ କିଛି ନାହିଁ।
ପୁରା ଦେଶୀ। ଜୟ ଜଗନ୍ନାଥ।
ଆମେ ପୁରୀ ଟୋକା। ଆମେ ପୁରୀ ଟୋକା।
ପୁରା ହଁ।
ହଉ, ଫିଷ୍ଟ ବହୁତ ସରିଲା। ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ କାଲି ଆସିବ।
ଆମ ରୋଷେଇ ସରିଗଲା।